ହାଇଦ୍ରାବାଦରେ ପରାଜୟ ପରେ ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିଛି। ଦଳ ବିଶାଖାପାଟନମ, ରାଜକୋଟ ଏବଂ ରାଞ୍ଚି ଟେଷ୍ଟରେ ଇଂଲଣ୍ଡକୁ ପରାସ୍ତ କରିଥିଲା। ଫଳରେ ଦଳ ଟେଷ୍ଟ ସିରିଜରେ 3-1ରେ ଆଗୁଆ ହୋଇଛି। ତେବେ ରାଞ୍ଚିରେ ବିଜୟ ପରେ ଭାରତୀୟ ଟିମର ଖେଳାଳିଙ୍କୁ ବଡ଼ ଉପହାର ମିଳିଛି। ସେଇଟି ହେଲା, ଖେଳାଳିମାନଙ୍କୁ ରାଞ୍ଚି ଟେଷ୍ଟ ପରେ ଘରକୁ ଯିବାକୁ ଅନୁମତି ମିଳିଛି। ତେବେ ଧର୍ମଶାଳା ଟେଷ୍ଟ ମାର୍ଚ୍ଚ 7ରୁ ଆରମ୍ଭ ହେବ। ସମସ୍ତ ଖେଳାଳି ମାର୍ଚ୍ଚ 3ରେ ଧର୍ମଶାଳାରେ ପହଞ୍ଚିବେ। ସିରିଜର ଅନ୍ତିମ ଟେଷ୍ଟ ପୂର୍ବରୁ ସମସ୍ତ ଖେଳାଳି ନିଜର ପରିବାର ଲୋକଙ୍କ ସହ ସମୟ ବିତାଇବେ। ଅର୍ଥାତ ଏହି ଟେଷ୍ଟ ଲାଗି ପ୍ରସ୍ତୁତି କରିବା ପାଇଁ ପାଖରେ 4 ଦିନ ସମୟ ରହିବ। ତେବେ କେବଳ ଭାରତୀୟ ଖେଳାଳି ନୁହନ୍ତି, ଇଂଲଣ୍ଡ ଖେଳାଳିମାନେ ମଧ୍ୟ ଛୁଟି ପାଇଛନ୍ତି। ସେମାନେ ଚଣ୍ଡିଗଡ଼ ଏବଂ ବାଙ୍ଗାଲୁରୁରେ ଛୁଟି କଟାଇବେ।